ଆଜି ଆମେ ଟିକେ ପାର୍କ ପଳେଇ ଯାଇଛୁ ବୁଲିବାକୁ। 5ଟା ହେଲାଣି, ଏବେ ବୁଲୁଛୁ ପାର୍କରେ। କେହି କୁଆଡ଼େ ଲୋକ ନାହାନ୍ତି। ମୋ ପୁଅ ପୁରା ଶୋଇ ପଡ଼ିଛି। ଯାହା ପାଇଁ ଆମେ ଆସିଲୁ, ଦେଖିଲା ବେଳକୁ ସେ ଶୋଇଛି। କ'ଣ କରିବୁ ଏବେ?
କ'ଣ କରିବା, ବସି ବସିକା ଯିବା। ସେ ଉଠିଲେ ତାକୁ ଏଠି ଦୋଳିରେ ନେଇକି ଖେଳେଇବା।
ହଁ ବା, ଶୋଇଛି ମୋ ପୁଅ।
ଆମେ ତ ବୁଲିକି ସବୁ ଦେଖିଛେ ନା।
ଆମେ ଭାବିଲୁ ହଁ, ପୁଅକୁ ଟିକେ ଏମିତି ବୁଲେଇକି ଦେଖେଇଲେ ତାକୁ ଟିକେ ଭଲ ଲାଗିବ, ତା ମାଇଣ୍ଡ ଟିକେ ଫ୍ରେଶ୍ ରହିବ।
ତାକୁ ଦୋଳି ଖେଳେଇବା।
ଦେଖିଲା ବେଳକୁ ମୋ ପୁଅ ଶୋଇପଡ଼ିଛି। ଦେଖିବା କେତେବେଳେ ଉଠୁଛି। ଏବେ ଟିକେ ପାଣି ପିଇଦେଲୁ। କ'ଣ ଖାଇବାକୁ ଆଣିଛନ୍ତି ଟିକେ ଦେଖନ୍ତୁ।
ଖାଇବ ତେଢ଼େ ମେଢ଼େ। ତମେ ଫୁଟିଟେ ପିଇଦିଅ।
ଏଇ ଫୁଟି ଆଣିଛ? ମୁଁ କହିଲି ଆର ମୋ ପୁଅ ଶୋଇପଡ଼ିଛି, ଆମେ ଟିକେ ପିଇଦେଉ। ଏଇ ଫୁଟି ଆସିଛି ଛୋଟ। ଆରଥର ଆଣିଥିଲି, ମୋ ପୁଅ ଯେଉଁ ଜିଦି କଲା ପିଇବା ପାଇଁ, ଥଣ୍ଡା ହେଇକି ତାଠୁ ଛାଡ଼ୁନି। ଫୁଟି ପିଇବାକୁ ହେଉଛି। ପାର୍କରେ କେହି ଲୋକ ନାହାନ୍ତି ବେଶୀ, ସେ ଭଲ ଲାଗୁନି। ଅନ୍ଧାର ଅନ୍ଧାର ଆସୁଛି ଏଠି ନା। ବସିଛୁ ଏଠି ଗୋଟେ ଆମର, ଏଠି ବସିଛୁ ଏମିତି। ବସିବା ବସିବା ଯିବା ଘରେ। ଘରେ କ'ଣ କରିଥାନ୍ତେ? ବସି ବସି ଖାଇଦେବା, ଘରକୁ ଯିବା। ଆଉ କ'ଣ ଖାଇବା ଦେବ ସେଇଟା?
ଗଲାବେଳକୁ ଗୁପଚୁପ।
ଗୁପଚୁପ ତମ ଫେଭରେଟ୍। ଶାଶୁ ଘରେ ମାଛ, ଶାଗ ଭଜା, ଡାଲମା ହେଇଥିଲା। ସେଠି ସେ ଖାଇକିନା ଆସିଲି। ଘରେ ଆସିକି, ଆମ ଘରକୁ ଯେହେତୁ ମୁଁ ଆସିଛି, ହଁ, ଆମ ଘରକୁ ଆସିଛି କହିବାକୁ ଭୁଲି ଯାଇଛି। ତ ଆମ ବୋଉ କରିଥିଲେ ମାଛ ଭାତ, ମାଛ ଭାତ ଆଉ କିଛି ନାହିଁ। ତାକୁ ଖାଇଛି। ଏବେ ଘଣ୍ଟେ ଅଧଘଣ୍ଟେ ବସିଛି କି ନା ବସିଛି, ଆସିଲି ପାର୍କ ଟିକେ ବୁଲିବାକୁ। ଏଠି ଥଣ୍ଡା। ନାହିଁ ନା କ'ଣ? ମୁଁ ଭାବିଲି ଉପରବେଳା ଲୋକ ହେଉଥିବେ, କିନ୍ତୁ ସେ ବୋଟିଂ ଆଡ଼େ ଯିବେ କାଳେ ଲୋକ। ଯିବାନି ଛୁଆ ନେଇନା, ବେଳ ଗଲାଣି।
ହଁ, ଯିବା। ଏଇଠି ପକେଇ ଦଉନ।
ଥାଉ, ମୋ ଜରିରେ। କିଛି ଭଲ ଲାଗିଲାନି। ଯେତେ ଖୁସିରେ ମୁଁ ଆଇଥିଲି, ଖୁସିଟା ମୋର ପୁରା ପାଣି ଫଟକିଗଲା।
ପାହାଡ଼ି କଇଁଛ।
ଏମିତି କ'ଣ ଚିତ୍ର ହେଇଛି ତା ପିଠିରେ?
ହଁ।
ହାତୀ ଗୋଡ଼ ଭଳିଆ ତା ଗୋଡ଼। କଇଁଛ ଗୋଟେ ନାଇଁ, ଆଉ ଗୋଟେ ଅଛି ଆଗରେ, ଛୋଟଟେ ଛୋଟଟେ ଅଛି। ଆଉ ଗୋଟେ ସେ କୋଣରେ ଅଛି, ସେ କୋଣରେ ଗୋଟେ ଅଛି। ତ ଏବେ ଆମେ ଯିବା ଦୋଳି ଖେଳିବା। 1, 2, 3, 4, 5, 6, 7, 8, 9, 10। ବହୁତ ଗୁଡ଼ିଏ ତ। ଆଗ ଥର ଆସିଥିଲି, ତିନି ଜଣ ଆଙ୍କ ଏମିତି ବସିଥିଲ। ଆଜି ଆସିଛି, ସେଇ ତିନି ଜଣ ସେମିତି ବସିଛ। ତମେ କ'ଣ ଚେଞ୍ଜ ହଉନ? ଏମିତି ବସିଥିବ ନା କ'ଣ? ଦେଖନ୍ତୁ, ଆଗ ଥର ଆସିଥିଲେ ଏମିତି ବସିଥିଲେ, ଏବେ ଆସିଛି ବି ଏମିତି ବସିଛନ୍ତି। କ'ଣ କହିବ ପାଞ୍ଚ ଜଣକୁ, ପାଗଳ ହେଇଗଲେଣି ନା। ଏବେ ଆମ ବୁବୁ ଏଇଠି ଖେଳିବେ। ଖାସ କରି ଏଇ ଦୋ ସେ ଖେଳିବେ ବୋଲି ଆମେ ତାକୁ ନେଇକି ଆଇଛୁ। ଧରିଥ ତାକୁ। ଚାଲ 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 ଚାଲ। ବୁବୁନୁ କିମ୍ବା ମୋ ମୁଣ୍ଡ କ'ଣ ହେଇଯାଉଛି। ବୁବୁନୁ, ଛୁଆଙ୍କ ପାଇଁ ବାପା ମା କେତେ କ'ଣ କରିବାକୁ ପଡ଼ୁଛି ଟିକେ ଖୁସି ପାଇଁ। ବୁବୁ ଓ, ତମେ ଧାଇଁ ପାରିବନି କି? ଦି ଜଣ ଆଗ ବସୁନ ନା, ଭାଙ୍ଗିଯିବ। ଭାଙ୍ଗିଯିବ। ବୁଲେଇ ଦେବି ଆଉ ଟିକେ। ମୁଣ୍ଡ କ'ଣ ହେଇଯିବ ଛୁଆଟା ନା। ଶୋଇକି ଉଠିଲେ ତ ବାବୁ, ସେଥିପାଇଁ ମୁହଁରେ ଟିକେ ସ୍ମାଇଲ୍ ନାହିଁ। ବନ୍ଦ ହେଇଗଲା। ଆଉ ଟିକେ ଚାଲ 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 ଚାଲ, ଗାଡ଼ି ଚାଲୁ।
ବାସ୍, ଥାଉ, ଚାଲ ଦୋଳି ଖେଳିବା। ଭଲ ଲାଗିଲା, ସେ ଆଉ ଉଠୁନି।
ହାଣ୍ଡେଲ ଧର ତ, ହାଣ୍ଡେଲ ଧର ତ। ସିଆଡ଼େ ହେଇଯିବ ନହେଲେ।
ଅନା।
ମାମାଙ୍କୁ ଡାକିଦେଲ, କାଶ ବସିବ।
ଥାଉ, ତମ ମୁଣ୍ଡ କ'ଣ ହେଇଯିବ, ବାଲାନ୍ସ ହବନି। ହଁ, ଆସ, ଏ ଦୋଳି ଖେଳିବା।
ଆସ। ଖେଳୁଛନ୍ତି ମା।
ଟାଟା।
ସେ ତ ଦୋଳି ଖେଳିବାକୁ ବୀର, ତାକୁ ଜମା ଡର ଲାଗୁନି ଦୋଳି ଖେଳିଲେ। ଏଡ଼ିଟେ ଟେମଟେ। ତା ଗୋଡ଼ଟା ଠିକ କର, ଦୋଳିରେ ପଶି ଯାଇଛି ବାଁ।
ମୁଁ ତ ଦେଖିନି।
ରୋହନ, ଇଆଡ଼େ। ଶୋଇ ପଡ଼ିଥିଲା କେମିତି? ଶୋଇ ପଡ଼ିଥିଲା କେମିତି?
ତମ ପାଇଁ ପରା ଆମେ ଆସିଛୁ, ଫ୍ରିରେ ଖେଳିବ ବୋଲି, ଲୋକ ନଥିବେ। ବାସ୍।
ହଁ।
ଚାଲ, ପଡ଼ିବ ପଡ଼ିବ, ବାସ୍ ହେଲା। ବା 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 ବା।
ଇଆଡ଼େ ରୋହନ।
ମତେ ତ ଡର, ଦୋଳି ଦେଖିଲେ ମାନେ ମତେ ଡର, କିନ୍ତୁ ଖେଳିବାକୁ ଅଛି, ମୋ ମୁଣ୍ଡ କଣ ହେଲାଣି।
ରୋହନ। ଏ ରୋହନ, ଇଆଡ଼େ।
ଏ ଦିଅ ବାବା। ଥାଉ ଥାଉ ଥାଉ, ମୁଣ୍ଡ।
ସେତିକି ଖେଳିଥାଅ।
ଏଇଠି ଓଟ ପକ୍ଷୀ ମାନେ ଆଜି ପୁରା ପାଖରେ ଦେଖିବା, ଦିଟାଙ୍କ ଛିଡ଼ା ହେଇଛନ୍ତି। ଏଇ ତାଙ୍କ ପାଖରେ ଗୋଟେ ମାଙ୍କଡ଼ ଅଛି, ପଳେଇଲା ରେ।
ଏଟା କେମିତି ପଶି ଯାଇଛି କୋଉରେ ଗଳିକି ବୋଧେ ମାଙ୍କଡ଼ଟା ଆଉ।
କେମିତି କ'ଣ ଆସିବ?
ଏଇ ତ ଖାଇବା ନିଶାରେ ପଶି ଯାଇଛି ଆଉ।
କେମିତି କ'ଣ ଉଦ୍ଧାର ହବ ସେ? ତାକୁ ଯଦି ଦେଖିଲେ କାଢ଼ିବେ ନୁହେଁ। ଦେଖନ୍ତୁ, ମାଙ୍କଡ଼ଟା କେମିତି ପଶିଯାଇଛି ଭିତରେ, କେଉଁ ଚାରିକରେ ବି ବାଟ ନାହିଁ କେମିତି ସେ ବାହାରିବା ପାଇଁ। ଉପରେ ବି ଜାଲି, ସେମ୍ ପୁରା ଜାଲି ଦିଆହେଇଛି, କିନ୍ତୁ ସେ କେମିତି ପଶିଗଲା। ତାକୁ ଦେଖିବା ବାହାର କରିଦେବେ, ଯେତେବେଳେ ଖାଇବାକୁ ଦେବେ ସେ ଟାଇମ୍ରେ ତାକୁ ବାହାର କରିଦେବେ। ନାଇଁ ନାଇଁ, ବାହାର କରିଦେବେ, ଯେଉଁ ଟାଇମ୍ ତାକୁ ଖାଇବାକୁ ଦେବେନି ସେଇ ଟାଇମ୍ ବାହାର କରିଦେବେ। ଓହୋ, ଆଇସି ତାଠୁ ଚାଲାକି କେହି ନାହାନ୍ତି। ଦେଖ, ଏ ସେଠି କଣାଟେ ଅଛି, ଗୋଟେ ପଳେଇଲା। ମାଙ୍କଡ଼ ମାନେ କିନ୍ତୁ ସେ କାନ୍ଥରେ ଚାଲୁଛନ୍ତି। ତାପରେ ଆସିଗଲେ ଟିକେ ଫଟୋ ଉଠେଇଦେବି। ହୁଁ। ଏ ମା, ହରିଣଟା କେମିତି ବୋବଉଛି ଏଠି, ବାପ ଛୁଆ ବଇଛନ୍ତି। ରୋହନ, ରୋହନ।
ଦେଖିଲା କ'ଣ ଆଣିଛ ତା ଲାଗି? ହଁ, କ'ଣ ଖାଇବ ରୋହନ? ଇଆଡ଼େ ଦେଖେଇଲ, ଇଆଡ଼େ ଇଆଡ଼େ। ହଁ, ପୁଷ୍ଟି ଖୋଲିଲେ ସିନା ପିଇବ।
ଖୋଲିବି ଯେ ସବୁ ଏମିତି ତଳେ ଢାଳିବ, ଦେହ ସାରା ହବ। ଜାଗା ବି ଆଣିନି। ପିଇବ?
ବାହାର ନେଇ କହୁଛି ପରା।
ଦେବି ତାକୁ?
ହୁଁ, ତାକୁ ଖୋଲିକି ଦିଅ।
ଦେ, ଏମିତି ପାଇପ୍ରେ ଦେ। ହୁଁ, ଏମିତି ପାଇପ୍ରେ ପିଅ। ହଁ ହଁ, ପିଅ। ହୁଁ, ସେମିତି ପିଇବ ପାଇପ୍ରେ ନା ଆଉ। ଆଉ ତମେ କହିବ ମୁଁ ଡବା ସହ ପିଇବି, ସେମିତି ପିଅନ୍ତି? ହୁଁ।
ଥଣ୍ଡା ନାହିଁ, ତମ ପାଇଁ ଆସିନି, ଥଣ୍ଡା ହଉଛି। ଏଇ ରାଗ ଦେ ଦେ। ନିଜେ ଧରିକି ପିଇବ।
ସେ ତ ଚିପି ଦେଉଛି, ବାହାରି ପଡ଼ୁଛି ସବୁ। ତମେ ତାକୁ ପିଏଇ ଦିଅ, ଅଧା ଅଧେ ପିଏଇ ଦିଅ, ତାପରେ ତାକୁ ଦେବ, ସେ ତାର ଚିପିକି ଢାଳୁ କି ଯାହା କରୁ। ହଁ, ପିଅ ନେଇକି ପାଇପ୍ରେ। ହେଇତ ଓଲଟା ନା, ପାଇପ୍ ମୁହଁ କୁଆଡ଼େ? ସେ ପାଇପ୍ରେ ପିଇବ, ପିଇବ। ତାକୁ ପିଇ ଶିଖେଇ ଦିଅ, ସେ ପିଇବ।
ପିଇ ଜାଣିଲାଣି ନା?
ହୁଁ, ପିଇ ଜାଣିଲାଣି ଏଥର ପାଇପ୍ରେ। ହଁ, ଓ।
ବେଶୀ ପିଇଲେ ଭଲ ନୁହଁ।
ହଁ।
ଚ ଚ ଚ ଚ ଚ ଚ। ନାଇଁ, ଆଉ ନାହିଁ। ଏଠି ଖେଳ। ଏଇଟା ନିଅ, ଏଇଟା ନିଅ, ଏଇଟା ତାକୁ ଧୋଇ ଦଉଛି। ହଁ, ଥକିଲେ ଛୁଆଙ୍କୁ ବି ଭଲ ନୁହଁ, ଥଣ୍ଡା ପିଇଲେ ଭଲ ନୁହଁ। ଏଇଠି। ଏଇଟା।
ଏଟା ତଳକୁ ଦାବୁନ, ଯାଉନି ପାଇପ୍ ପୁରା। ପାଇପଟା ତଳକୁ ଆଉ ଟିକେ।
ମାଲୋ।
ନା।
ଦେଇଦବା, ବାହାରେ ପକେଇଦବା ହେଲା। ଡଷ୍ଟବିନ୍ କୋଉଠି ଅଛି? ହଁ, ଏଇଟା ତ ଏଇଠି ଅଛି। ନାହିଁ, ଆଉ ସଇଲା ସଇଲା। ଗରମ ଲାଗୁଛି ନା? ଗରମ।
ରୋହନ, ଏ ରୋହନ।
ଏବେ ବି ଆସୁଛନ୍ତି ଲୋକ ବୁଲିବାକୁ।
ଇଆଡ଼େ ଇଆଡ଼େ ରୋହନ।
ବାବା।
ଏ ବୁବନୁ, ଇଆଡ଼େ ନେଲ, ଇଆଡ଼େ ଇଆଡ଼େ। ଏମିତି ଫୁଟି ପିଅନ୍ତି ସବୁ?
ଷ୍ଟପ୍ କରିଛ, ଷ୍ଟାଇଲରେ ବଇଛି।
ଷ୍ଟାଇଲିଶ ମ୍ୟାନ୍ଟା ଆଉ। ହଁ।
ହାଉ ରାଗ।
ହୁଁ।
ବାବା।
ଇଆଡ଼େ। ବୁବୁନୁ।
ସରୁନି, ଏକା ଖାଇଲେ ଖାଇଦେବି ଜଲ୍ଦି ଜଲ୍ଦି। ଦିଅ ଦିଅ।
ମୁଁ ଆମ ପୁଅକୁ ଶିଖେଇନି ଥଣ୍ଡା ପିଇବା ପାଇପ୍ରେ, ସେ କେମିତି ପିଉଛି ମୁଁ ବି ଜାଣିପାରୁନି।
ପାଣି ପିଇବ, ତା ପାଣିଟାକୁ ପିଏଇ ଦିଅ।
ରାଗ ବା। ପିଇଦେ, ତାକୁ ଆଉ ଥଣ୍ଡା ଦେବାନି। ମୁଁ ବି ଆଉ ପିଇବିନି। କଣ ପାଇଁ କହିଲ? ବେଶୀ ଥଣ୍ଡା ଦେଲେ ଖରାପ। ସେତିକି ତମେ କଣ ଏତେ ଲଗେଇ ଦେଇକିନା ଏଇଠିକି। ହୁଁ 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 ଦେଖିଦିଅ ମାମା। ମୋ ପୁଅ ହୁଳହୁଳି ପକଉଛି। ପାଟି କରୁଛି। ମାମା, ମାମା, କେଡ଼େ ଜୋରସେ ପାଟି କରୁଛି। ରୋହନ, ମୋ ପୁଅ ନୂଆ ନୂଆ ଏବେ ଚାଲି ଶିଖୁଛି।
ଚାଲ ଚାଲ, ଚାଲି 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 ଚାଲ। ମାମାଙ୍କ ପାଖକୁ ଯିବା। ଚାଲି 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 ଚାଲି।
ରୋହନ।
ଚାଲ।
ବାଜା ବାଜୁଛି।
ମାମାଙ୍କୁ ଡାକିଦିଅ। ବୁଢ଼ା କି?
ଆସ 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 ଇ ଆସ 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 ଆସ, ତମେ ଆସ, ତମେ ଆସ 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 ଆସ। ଇଏ ଆସିଗଲେ।
ଆସ, ତାକୁ ହରିଣ ଦେଖିବା।
ହୁଁ, ଚାଲ ହରିଣ ଦେଖିବା। ତାଙ୍କ ପାଖକୁ ଯାଉଛି ବି। ଟିକେ ଟିକେ ଧଇଲ। ହେଇଠି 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 ଟିକେ।
ରେଷ୍ଟ୍ରିକ୍ଟେଡ୍ ଏରିଆ।
ଏଇଠି ଆଜି ତ ନାହିଁ କାହିଁ, ତାଙ୍କର ସବୁ ଭାଙ୍ଗି ଭୁଙ୍ଗା ଦେଇଛନ୍ତି। ପାଟି କରିବେନି ତ? ପାଟି କରିବେ କ'ଣ? ପଳଉଛନ୍ତି ଲୋ ମା। ଏଇ ତାର ବେଶୀ ସେ ଏଇଟା କେଡ଼େ ବଡ଼ ତାର ସିଂହ। ସେଇଟା ସବୁଠୁ ବଡ଼ ସିଂହ ତାର। ତା ଭଗବାନଙ୍କର କେନ୍ତା ସୃଷ୍ଟି, ସେ ଉପରୁ କେତେ ନମ୍ବର ନା ତାଙ୍କ ଯେଉଁ ସିଂହ ଗୁରା ଦେଖନ୍ତୁ। ସେଇଠି ବଡ଼ଟେ, ଇଏ କେଡ଼େ ବଡ଼ଟେ ତାର। ଆଜି କେତେ ପାଖକୁ ଆସିଛନ୍ତି, ସେଦିନ ସେ ଭିତର ଆଡ଼କୁ ଥିଲେ। ଏତେ ସାରା ହରିଣ ଆହୁରି ଅଛନ୍ତି ଏ ଭିତର ଆଡ଼େ। ଗୋଟେ ବରଗଛ ଅଛି ନୁହେଁ, ବଡ଼ଟେ ନା? ଏ ଖାଲି ବରଗଛ, ସବୁ ବରଗଛ, ଖାଲି ବରଗଛ। କୁ ଏଇଟା ମୋତେ ଅନେଇଛି। ବୋଟିଂ, କୁମ୍ଭୀର, କଇଁଛ, ସାପ, ହାତୀ, ହରିଣ, ଭାଲୁ। କ'ଣ ଏଇ ଯେଉଁ ଚିତ୍ରଟା ଦେଇଛନ୍ତି, ଏଇସବୁ ଚିତ୍ର ଅଛି ମାନେ ଦେଖନ୍ତୁ, ଏଇଠି ଦେଖାଉଛି। ଏଇଠି କପିଳାସକୁ ଯିବା ପାଇଁ ରାସ୍ତା ନୁହେଁ ଏଇଟା ହେଉଛି। ହଁ, ଏଇଟା ହେଉଛି ବାରବାଙ୍କ। ଏମିତି ଯାଇଛି ଯାଇଛି ଯାଇଛି, ବାରବାଙ୍କ ନୁହେଁ? ଷ୍ଟେପ୍ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ।
ହଁ, ଏଇଠି ଦେଖନ୍ତୁ ବାରବାଙ୍କ। ଏଇଟା ସିଡ଼ି ନୁହେଁ, 1352। ଏଇଠି ସେପଟେ ଝରଣା, ସେ ମନ୍ଦିର ପାଖରେ ପହଞ୍ଚିଯିବେ। ଯାହା ହଉ, ବଢ଼ିଆ ହେଇଛି ତ। ବାରବାଙ୍କ ଦେଇ ଦେଇଛନ୍ତି, ପାହାଚ ନୁହେଁ, ଝରଣା ବହୁତ ସୁନ୍ଦର, ଭଲ ଲାଗିଲା। ହାତୀ।